ମହାପ୍ରଭୁ, ସର୍ବରି ନିଶା ନିଶିଥିନି ରାତ୍ରି ତ୍ରିଜାମା କ୍ଷଣଦାକ୍ଷ ପାହା।
ଆଚ୍ଛା।
ସର୍ବରି ନିଶା ନିଶିଥିନି ରାତ୍ରି ତ୍ରିଜାମା କ୍ଷଣଦାକ୍ଷ ପାହା।
ହଁ।
ବିଭାବରୀ ତମସ୍ମିନଂ ହେରି ରଜନୀ ଯାମିନୀ ତମି।
ଆଚ୍ଛା।
ଇତି ହି ଅମର ସ୍ୱର୍ଗ ବର୍ଗ।
ଆଚ୍ଛା।
ଏହିପରି ହେଉଛି ଆଜ୍ଞା ରାତ୍ରର 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାବ୍ଧି ବୀରବର ପ୍ରତାପ ଧନୁର୍ଧର, ହେ ଇନ୍ଦ୍ରଙ୍କ କୁମର, ଆପଣ ଏ ନିଶ୍ୟାର୍ଥ ସମୟରେ ନାଇଁ ଆଜ୍ଞା, ମତେ କେଉଁ ଉଦ୍ଦେଶ୍ୟ ନେଇ ଡକାଇଲେ ମହାପ୍ରଭୁ?
ରକ୍ଷକ, ଆଚ୍ଛା। ଦୂତ, ଡାକିବାର ଅଭିପ୍ରାୟ ମନ ଦେଇ ଶୁଣେ, କାହିଁକି ଡକାଇଛି?
କାହିଁକି ଡକାଇଛନ୍ତି?
ଆରେ ପଲଙ୍କରେ ମୁଁ ଯେ ପଡ଼ିଥିଲି ଶୋଇ, କିଏ ଡାକୁଅଛି? ଆରେ ପଲଙ୍କରେ ମୁଁ ଯେ ପଡ଼ିଥିଲି ଶୋଇ, କିଏ ଡାକୁଅଛି? ଭୂତ ପ୍ରେତ କିଏ ରାକ୍ଷସ ପିଶାଚ ତାକୁ ଛାଡ଼ଇ। ଆରେ ଭୂତବର, ଆରେ ଭୂତବର, ଆଜି ବୁଝି ଆସ ଯାଇ ତା ଖବର।
ସତେ।
ଆରେ ଭୂତବର।
ଆଜ୍ଞା।
ମାରି ସତ୍ରାଜିତ ଜେମା କରିଛି ଉଦ୍ଧାର। ଆରେ ଗୋସିଂହ ଦୈତ୍ୟ ମାରି ସତ୍ରାଜିତ ଜେମା କରିଛି ଉଦ୍ଧାର। ଦୈତ୍ୟ ମାରି ସତ୍ରାଜିତ ଜେମା କରିଛି ଉଦ୍ଧାର। ଆରେ କୃଷ୍ଣ ବଳରାମ କହିଲେ ଅର୍ଜୁନ ଅତିଥି ହେଲା ଆମ୍ଭର। ଚନ୍ଦ୍ର ସାରାପୁରେ, ଚନ୍ଦ୍ର ସାରାପୁରେ, ଆରେ କିଏ ଡାକୁଅଛି ଚନ୍ଦ୍ର ସାରାପୁରେ। ସେହି ଅମରଙ୍କ ପୁରେ ସମର କରିବା ସମର୍ଥ ଜଣେ ନାହିଁ। ପୁରେ ସମର କରିବା ସମର୍ଥ ଜଣେ ନାହିଁ। ଆରେ ତାଙ୍କ ଟଙ୍କାର ଅଙ୍କାର ଶୁଣିଲେ କାଳ କିଙ୍କର ଭଜଇ। ଦୀନ ବନ୍ଧୁ ବାସ, ଦୀନ ବନ୍ଧୁ ବାସ, ଆରେ ଶ୍ରୀଚରଣେ ଅହୁ ବାସ ଦୀନ ବନ୍ଧୁ। ବିଚରଣେ ରହୁ ମୋର ଆସ ଦୀନ ବନ୍ଧୁ ବାସ। ବିଚରଣେ ରହୁ ମୋର ଆସ ଦୀନ ବନ୍ଧୁ ବାସ।
ମହାପ୍ରଭୁ,
ସର୍ପଙ୍କ ଭୁବନ ପରି ଅଟେ ମୋ ଭୁବନ।
ଅଟେ ଆପଣଙ୍କ ଭୁବନ।
ମୋର ଭୟ ନାହିଁ ପଶିଲା କେଶର।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଦୂତ,
ଓ।
ଏହି ଅଧରାତ୍ର ସମୟରେ ଭୂତ କି ପ୍ରେତ, ଦେବୀ କି ମାନବୀ, ଡାହାଣୀ କି ପିଶାଚିନୀ, କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦଉଛି।
ହଁ। ହଁ। ଆଜ୍ଞା। ହଁ। ହେଲେ ମୁଁ କଣ କରିପାରିବି ଆଜ୍ଞା?
ତୁମେ ଯାଅ ଅତି ଚଞ୍ଚଳ ବୁଝି ଆସ।
ଓହୋ, ମୁଁ ବୁଝିକିରି ଆସିବି।
ନିଶ୍ଚୟ।
ଏହା ତ ଆଜ୍ଞା, ଏହି ବିଷୟକୁ ଉପଲବ୍ଧ କରି ଆମର ପ୍ରସ୍ତାବ ସିନ୍ଧୁରୁ ଗୋଟିଏ ଶ୍ଲୋକ ଆସିଲା।
ହଁ। ଆଚ୍ଛା।
କିପରି?
କିପରି?
ଲକ୍ଷ୍ୟ କରନ୍ତୁ ପଣ୍ଡିତ ବର୍ଗ। ହେଦି ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ। ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ। ମହାପ୍ରଭୁ, ଏ ଶ୍ଲୋକଟା କହୁଛି ଶୁଣନ୍ତୁ।
କଣ?
ଆଜ୍ଞା, ହେଠି ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ।
ଆଚ୍ଛା।
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ ଷଢ଼ୈତେ ଯତ୍ର ସ୍ଥିତତେ ତତ୍ର ଦେବକୀ ସଂକେତଃ।
ହଁ। ଆର ଭାବାର୍ଥ?
ବୁଝିଥିବ ଖମ୍ବ।
କଣ ପରିହାସ କରୁଛୁ?
ନାଇଁ, ମୋର ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା।
ଖମ୍ବାଳୁ କଣ କହିଲୁ?
ଖମ୍ବଆଳୁ ଅର୍ଥାର୍ଥ ଆପଣ କିଛି ବୁଝି ନାହାନ୍ତି ବୋଲିକି ଭାବିଲି ଆଉ।
ବୁଝିପାରୁନି, ତେଣୁକରି ପଚାରିଲି।
ଓହୋ, ପ୍ରକୃତରେ ଆପଣ ବୁଝି ନାହାନ୍ତି?
ନା।
ଦେଖ, ମୁଁ ଯାହା ଭାବୁଥିଲି ସେୟା ଘଟି ଯାଇଛି ଆଉ।
ଆଚ୍ଛା।
ଆମ ଅର୍ଜୁନ ଘର କରିବାର ଅଣ୍ଡ୍ରାଟ ହେଲେଣି, ବୁଝି ନାହାନ୍ତି।
ପଇଆ ସିଆଡେ କଣ କହୁଛୁ?
ଏ ବାବୁ, ଆଜ୍ଞା, ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ ଷଢ଼ୈତେ ଯତ୍ର ସ୍ଥିତତେ।
କଣ? ପରାକ୍ରମ ହଁ କଣ
ଅର୍ଥାର୍ଥ ଏ ଛଅଟି ଗୁଣ ଯାହା ପାଖରେ ପରିପୂର୍ଣ୍ଣ ଭାବେ ଥାଏ, ତତ୍ର ଦେବକୀ ସଂକେତ।
ରହିଅଛି? ସଂକେତ।
ଆଜ୍ଞା, ତତ୍ର କି ତାହାଙ୍କୁ ଦେବତା ହେଲେ ମଧ୍ୟ ଭୟ କରନ୍ତି।
ଆଚ୍ଛା, ବା ଶଙ୍କା କରନ୍ତି କଣ
ହେଲେ ଆଜ୍ଞା, ଆପଣଙ୍କ ପାଖରେ ତ ସେଇ ଛଅଟି ଯାକ ଗୁଣ ପରିପୂର୍ଣ୍ଣ ଭାବେ ରହିଛି, ହେଲେ ଆପଣଙ୍କୁ ଭୟ ନ କରି।
ରହିଅଛି?
ହଉ, ବର୍ତ୍ତମାନ ଆମର ଏ ବିଷୟବସ୍ତୁକୁ ଆମେ ଏଇଠି ଥୋଇ ପୁରସ୍କାର ବିଷୟବସ୍ତୁକୁ ଚର୍ଚ୍ଚା କରିବା।
ଆଚ୍ଛା ଆଚ୍ଛା, କିପରି?
ଆଜ୍ଞା, ଅନୁରାଗ ଗୌଡ଼ ବୋଲି ସେ ବାବୁଙ୍କ ନାମ। ଟିକି ପିଲାଟି ବା। ଆଜ୍ଞା, ଅନୁରାଗ ଗୌଡ଼ ବୋଲି ସେ ବାବୁଙ୍କ ନାମ। ସେ ବାବୁଙ୍କ କଣ୍ଠେ ଦୟା ବହିବାରୁ ଗୁଣ, ଆଉ ଦୁଆରୀଙ୍କୁ 50 ଗୋଟି ସ୍ୱର୍ଣ୍ଣ ମୁଦ୍ରା କରିଲେ ଅର୍ପଣ।
ଆଚ୍ଛା, ଠିକ ଠିକ।
ଏଣୁକରି ମୁଁ ସଭା ସମସ୍ତଙ୍କୁ କରୁଅଛି ଅଳି, ସେ ବାବୁଙ୍କ ପାଇଁ ମୁଁ ସଭା ସମସ୍ତଙ୍କୁ କରୁଅଛି ଅଳି, ଆହୁରି ହରିବୋଲ ସହିତ ରେ ଦିଅ ହୁଳହୁଳି।
ହଁ ହଁ, ପାର करेगा, पार करेगा, पार करेगा। ପାଠେଇ ଭାଇନା ଶିବ ମନ୍ଦିର, ଶିବ ନାମ ଗାଉଛୁ, କାନ୍ଦି କାଉଡ଼ି ଭାର ପାଠେଇ ଭାଇନା।
ଆଜ୍ଞା, ହରିବୋଲ ହୁଳହୁଳି ନ ଶୁଭିଲା ଭାଇ, କାହାକୁ ଶୁଭିଛି କି ଆଜ୍ଞା? ଶୁଭିଲା। ଆଜ୍ଞା, ହରିବୋଲ ହୁଳହୁଳି ନ ଶୁଭିଲା ଭାଇ, ହେଇଠି ଏପଟର ମା ମାଉସୀ ମାନେ ହୁଳହୁଳି ଦେଲେ ପୁଣି କୁନ୍ଥେଇ କୁନ୍ଥେଇ।
ହଁ,
ସେମାନେ ଭାବୁଛନ୍ତି।
ଆସିଲା, ଦେଖିଲ ହେଲା।
ହଁ, ଶୁଭିଲା ଶୁଭିଲା। ନାଇଁ ଯେ ମା ମାଉସୀ ମାନେ ଟିକେ ଲାଜ କରୁଛନ୍ତି, ଇଏ ତା ମୁହଁକୁ ଚାହୁଁଛନ୍ତି, ସିଏ ଆ ମୁହଁକୁ ଚାହୁଁଛନ୍ତି। ବୁଝିଲ ମା ମାଉସୀ ମାନେ, ହୁଳହୁଳି ପକେଇବା ପାଇଁ କେବେ ହେଲେ ଆପଣ ମାନେ ଲଜ୍ଜା କରିବେ ନାହିଁ। କାହିଁକି ଜାଣିଛ? ଏବେ ଯେତେ ବାଦ୍ୟ ଅଛି ଆଜ୍ଞା, ଯନ୍ତ୍ର ସାହାଯ୍ୟରେ ବାଜୁଛି, ଆଉ ଆପଣମାନଙ୍କର ଯୋଉ ହୁଳହୁଳି ଶବ୍ଦଟା ଜିଭ ସାହାଯ୍ୟରେ ବାଜୁଛି। ତେଣୁକରି ସାହିତ୍ୟ ଭାଷାରେ ଆକୁ କୁହାଯାଏ ଆଜ୍ଞା ମୁଖ ବାଦ୍ୟ। ଏଇ ଯୋଉ ହୁଳହୁଳିଟା କୋଉ କୋଉ ସମୟରେ ପଡିଥାଏ ଦେଖନ୍ତୁ ଆଜ୍ଞା, ମାଙ୍ଗଲ୍ୟ ଉତ୍ସବରେ ମାନେ ବିବାହ ସମୟରେ ହୁଳହୁଳି ପଡେ, ଠାକୁରାଣୀ ଗାଁକୁ ବିଦ୍ୟମାନ କରିବା ସମୟରେ ହୁଳହୁଳି ପଡେ, ଭଗବାନ ଗାଁକୁ ବିଦ୍ୟମାନ କରିବା ସମୟରେ ମଧ୍ୟ ହୁଳହୁଳି ପଡେ।
ହଁ।
ଆଉ ଗୋଟିଏ ଜାଗାରେ ହୁଳହୁଳି ପଡେ।
କୋଉଠି?
ମରିଗଲେ ହୁଳହୁଳି ପଡୁଛି। ଏ ମାଏ ରୁଆ କିଆରିରେ ହୁଳହୁଳି ପଡିଥାଏ ଆଜ୍ଞା।
ହଁ।
କାହିଁକି ହୁଳହୁଳି ଦିଆଯାଏ? ଆର ମଧ୍ୟ କାରଣ ଗୋଟେ ଅଛି।
ହଁ।
କଣ କାରଣ ଜାଣିଛ ଆଜ୍ଞା?
କଣ?
ଆମର ତ ହେଲା ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ସମସ୍ତେ ଆମେ କୃଷିଜୀବୀ। ଯଦି ଚଷା ପୁଅ ଚାଷ କଲା ଭିତରେ ଆଜ୍ଞା କେତେ ସେ ଜୀବଜନ୍ତୁ ମାନଙ୍କୁ ହତ୍ୟା କରିଦଉଛି, ଏ ଯୋଉ ଜିଆ ପୋକ ଜୋକ ମରି ଯାଉଛନ୍ତି ନା।
ହଁ। ହଁ।
ହେଲେ ଚଷା ଭାଇକି ପାପ ଲାଗିଯିବ ଯଦି କୃଷି କର୍ମ ଆଉ କିଏ କରିବ? ଭଗବାନ ୟା ପାଇଁ ଗୋଟେ ସନ୍ଧି ରଖିଛନ୍ତି।
ହଁ।
କଣ ସେ ସନ୍ଧି? ଏ ଯୋଉ ରୁଆ କିଆରିରେ ମା ମାଉସୀ ମାନେ ଯୋଉ ହୁଳହୁଳି ଦଉନାହାନ୍ତି, ଏ ହୁଳହୁଳି ଶବ୍ଦରେ ଏ ଯୋଉ ଚଷା ପୁଅ ଯୋଉ ଲଙ୍ଗଳ ମୁନରେ ହତ୍ୟା କରିଥିବ ଜୀବଜନ୍ତୁ ମାନଙ୍କୁ, ସେମାନଙ୍କର ସ୍ୱର୍ଗ ପ୍ରାପ୍ତ ହୁଏ, ଆଉ ଚଷା ପୁଅକୁ ପାପ ଲାଗେନି।
ହଁ। ହୁଏ। ଲାଗେ ନାହିଁ।
ହେଲେ ହୁଳହୁଳିର କେତେ ମହତ୍ୱପୂର୍ଣ୍ଣ ଦେଖିଲେ ନା ଆଜ୍ଞା?
ହଁ ହଁ।
ମା ମାଉସୀ ମାନେ ତମେ ହୁଳହୁଳି ଦେବା ପାଇଁ ଲାଜ କରୁଛ। ଏଣୁକରି ମା ଗୋ ମାଉସୀ ମନେ ନ ଧରିବ, ଆହୁରି ମା ଗୋ ମାଉସୀ ମନେ ନ ଧରିବ ଖଙ୍ଗ, ହୁଳହୁଳି ନ ଦେଲେ ସବୁ ହେବ ବୁଢୀ ବେଙ୍ଗ। ହୁଳହୁଳି।
ପଢିଛି କେତେ, ଶୁଣିଛି କେତେ, ପଢିଛି କେତେ, ଶୁଣିଛି କେତେ, ଜଗା କାଳିଆର ଲୀଳା ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ହେଲେ ମା ମାଉସୀ ମାନେ ସିନା ହୁଳହୁଳି ଦେଇଦେଲେ, ଆମର ବାପା ଭାଇ ମାନେ ସମସ୍ତେ ମୁରୁକି ମୁରୁକି ହସୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ହରିବୋଲ ଦେବା ପାଇଁ ମୁଁ କହିଛି।
କହିଛ।
ଆଜ୍ଞା, ହରିବୋଲ ମୁଖରେ ଉଚ୍ଚାରଣ କଲେ ସର୍ବ ପାପ ପ୍ରମୁଚ୍ୟତେ। ଯେତିକି ପାପ ଥିବ ଆଜ୍ଞା ନିଷ୍କଳଙ୍କ ହେଇଯିବ। ଜାଣିବା ଶୁଣିବା ଲୋକ ତଥାପି ମଧ୍ୟ ନୀରବ ପ୍ରାର୍ଥନା କଲେ।
କଲେ।
ଏଣୁକରି କିଏ ହେବ ମଉସା ହେ, କିଏ ହେବ ଭାଇ, ତୁମେମାନେ କିଏ ହେବ ମଉସା ହେ, କିଏ ହେବ ଭାଇ, ଆଉ ହରିବୋଲ ନ ବୋଇଲେ ପ୍ରଭୁଙ୍କର
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର।